ହେଲା, ଉପରେ ବାନ୍ଧ, ଷ୍ଟେଜ ଉପରେ ବାନ୍ଧ।
ସୀତା, ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫଲ୍ଗୁ ନଦୀ ସ୍ନାନେ ସୃଷ୍ଟିର ବୈଚିତ୍ରା ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ବିଷାଦ କାତର ମୁଖେ ଆସନ୍ତି ଭରତ ତୁମରି ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥି। ବହୁ ଦୂର ଦେଖି ବହି, ବହୁ ଦୂର ଦେଖି ବହି ଆପଣା ଆପିକେ ଉଚ୍ଚ କଣ୍ଠେ ଡାକିଲି, ଭରତ। ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନିଦ୍ରା। ହଠାତ୍ ଆଖି ଖୋଲି ଚାହିଁଲା ଦେଖିଲା ବେଳକୁ ପ୍ରତୀତ ହୁଏ ଯେପରି ଏହା ମୋର ଏକ ସ୍ୱପ୍ନ। ତେବେ କୁହନ୍ତୁ ସ୍ୱାମୀ, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ? ସତରେ କଣ ଭରତ ଆମର ପଥକୁ ଅନୁସନ୍ଧାନ କରି ବନସ୍ଥଳକୁ ଆସିବେ? ନା ନା, ସବୁ ସ୍ୱପ୍ନ ସ୍ୱପ୍ନ ଭଳି ଏ ସ୍ୱପ୍ନ ମୋର ମଧ୍ୟ ମିଥ୍ୟାରେ ପରିଣତ ହେବ। କୁହନ୍ତୁ ସ୍ୱାମୀ, କୁହନ୍ତୁ, ଭରତ କଣ ସତରେ ଏଠାକୁ ଆସିବେ? କୁହନ୍ତୁ ନା ସ୍ୱାମୀ, ଭରତ କଣ ସତରେ ଏଠାକୁ ଆସିବେ?
ହତଭାଗ୍ୟ।
ସ୍ୱାମୀ।
ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାହାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣଧିକ ଭାଇ ଭରତ, ମାତୁଳଙ୍କ ଆଳୟରୁ କେବେ ଲଭି ନଥିବେ କି ଦୁଃଖ ମୋ ଦର୍ଶନେ। ଝିଙ୍ଗାସି ଜନନୀ କହି କହି ନଚାଇ ପିତାଙ୍କ ମୁଖମଣ୍ଡଳ କାରୁଣ୍ୟ ଜର୍ଜରିତ ଥିବେ ଅନୁଜ ଭରତ। ଅଯୋଧ୍ୟାରେ ଥିବେ କି ନଥିବେ ତା ବି ଠିକ ନୁହେଁ। ଏ କଣ ଧୂଳି ଧୂଳି ଦୃଶ୍ୟ ଦୁର୍ଦେବୀ ଜଙ୍ଗରେ ଖର୍ଗ ମୁଗ ଆସନ୍ତି ପଳାଇ। ଏଇ ତ ବହୁ କଣ୍ଠ ଭାଷା ସେ କୋଳାହଳ ଧୁନି। ଖଣ୍ଡିଆ ବିଷଦ ଦଳ କେ କରନ୍ତି ସମର।
ପ୍ରଣାମ ଅଗ୍ରଜ, ଦାରୁଣ ଦୁଃସମ୍ବାଦ ଅଗ୍ରଜ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ରାଜ ସିଂହାସନରେ ହୋଇ ଅଭିଷିକ୍ତ ଅଧମ ଭରତ ଚାହେ ମନ୍ଦ ବୁଝେ ଏଇ ଆସ ବାଟେ ଆମେ ଦୁଇବାର ବିନାଶ ନିମନ୍ତେ।
ଅଯୋଧ୍ୟାରୁ ଭରତ ଆସୁଛି ମୋତେ ସଂହାର କରାଉ, ଏସବୁ ତୋର ଭ୍ରାନ୍ତ ଧାରଣା।
ନା ଭାଇ, ଆଜ ସତ୍ୟନ୍ତୁ ମାନେ କୁଲାଙ୍ଗାର ନାଶିବିବ ଏହି ଧନୁର୍ବାଣେ, ଧନୁର୍ବାଣେ, ଧନୁର୍ବାଣେ।
ନାରୀ ଲକ୍ଷ୍ମଣ, ଏତେ କ୍ରୋଧ ହଉଛି କିଆ? ଭରତ ଆସୁଛି ମୋତେ ସଂହାର କରୁ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାତୃଦେବ, କିପରି ଘଟୁଆର ସଜାଏ ଏଇ ଆଡ଼କୁ ମାରି ଆସୁଛି।
ଭରତ ଡାକ ୟାର ତ କଣ୍ଠରେ ଭାଇ ଭାଇ ବୋଲି। ଭରତ! ଅଯୋଧ୍ୟା ସବୁ ମଙ୍ଗଳ ତ? ମୁଁ ଆସିଲା ବେଳେ ପିତା ମୋର ଯାଉଥିଲେ କ୍ଷଣ କ୍ଷଣ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତବକୁ କାନ୍ଦୁଛନ୍ତି।
ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁ ଲତା ଶାବର ଜଙ୍ଗଲ। ହାୟ ରାମ ହାୟ ରାମ କହି ଚାଲିଗଲେ ପିତା ଅମର ଧାମକୁ।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅଭିଶାପ ଭୋଗିଲେ ପିତା ଦଶରଥ। ରାମ ରାମ କହି ମଲେ ଝୁରି। ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି।
ଭାବରେ ନାହାନ୍ତି।
ଭାଇ, ସତରେ କଣ?
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରି ଯାଇ ଆପଣ ରାଜ୍ୟ ସିଂହାସନ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହୋଇବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦିଥିବା ରାତି, ପିତାଶ୍ରୀ ଜନନୀ ଗର୍ଭୁ ଲଭିଏ ଅଧମ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅକାରଣେ ଜନନୀ ମୋର କଲେ ଅବିଚାର, ସେହେତୁ କ୍ଷମା ମାଗେ ତବ ଶ୍ରୀ ଚରଣେ, କ୍ଷମା କରି ମୋର ଦୋଷ, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମୋତେ ମୋ କର୍ମର ଫଳାଫଳ। ନାଇଁ ଭାଗ୍ୟ ଭୋଗିବାକୁ ରାଜ ସିଂହାସନ, ବନବାସ ମୋର କପାଳ ଲେଖନ। ଅବୁଝା ହୁଅନ ଭାଇ, ରାଜ ସିଂହାସନରେ ବସି ଆନନ୍ଦରେ ରାଜ୍ୟକୁ କରରେ ଶାସନ।
ଭାଇ, ଯିବ ନାହିଁ ଫେରି, କରିଛି ଶପଥ, ଫେରି ନ ଆସିଲେ ରାଜୀବ ଲୋଚନ, ମାତୃଭକ୍ତି ପଣେ ନ ରଖିବି ମୋର ଜୀବନ।
ଭରତ, ତୋର ଆଖିର ଲୁହ ମତେ ଫେରିବାକୁ ଅଯୋଧ୍ୟା ନଗର, କିନ୍ତୁ ମୁଁ ଅଯୋଧ୍ୟାକୁ ଗଲେ ପିତାଙ୍କ ସତ୍ୟ ନଷ୍ଟ ହେବ, ଏ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ, ପୁତ୍ର ଜନ୍ମ ମୋର ହବ ନିରର୍ଥକ। ତୁ କଣ ଏହା ଚାହୁଁ? ଆରେ କହ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିବେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭାବ ସମ୍ପଦ। ଆରେ ମୁଁ ପ୍ରାଣ ଭାଇ ଭରତ, ତୁମରି ରାଜ୍ୟ ତ ଜାଣେ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି, ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। 14 ବର୍ଷ ପରେ ଚାରି ଭାଇ ଆମେ ହୋଇବା ଏକତ୍ରିତ।
ଆଜ ଜାଣି ନାହିଁ ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ। ଭାଇ, ଯେବେ ଯିବ ନାହିଁ ଯଦି ଦିଅ ତବ ପାଦୁକା, ଘେନି ଯିବି ଶିରେ, ଯତନେ ରଖି ସିଂହାସନେ ଭ୍ରାତୃଭକ୍ତି ପଣେ ପୂଜା କରିବି ପାଦୁକା ତୁମର।
ଭରତ, ତେବେ ଘେନ ଏଇ ପାଦୁକା ମୋର, ଫେରିଯାଅ ଅଯୋଧ୍ୟା ନଗରେ।
ଭାଇ,
ସୂର୍ଯ୍ୟବଂଶର ବୀର ଅଯୋଧ୍ୟା ତିଳକ ଧାର୍ମିକ ପ୍ରବର।
ମାତୃଦେବ।
ଲକ୍ଷ୍ମଣ, ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ହୋଇଛି ଆମ ଶରୀର। ଏବେ ନ ଯାଇ କୁଟିରେ ମନ୍ଦାକିନୀ ତୀରେ ପୁଣ୍ୟ ଜଳେ ସ୍ନାନ କରି ସାରିବା ପିତୃତର୍ପଣ, ଫେରିଯିବା କୁଟୀରକୁ। ଆସ ସୀତା, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାତୃଦେବ।
ଚାଲନ୍ତୁ ସ୍ୱାମୀ।